ଏଇ ବର୍ଷ ହବ ଏପଟେ ଗାଡ଼ି ଖଣ୍ଡେ କରିକି ଚଲଉଛି।
ଦି ଜଣ ବସିକି ସେଇଠି କଦଳୀ ଖାଉଛନ୍ତି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ରୋଜି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେମାନେ ବାହାରି ପଡ଼ିଛୁ ମାନେ ଆମ କର୍ମସ୍ଥଳୀକୁ। ଆଉ ଆସିଲା ବେଳେ ସିନା ଭାଇ ମୋତେ ଛାଡ଼ିକି ଯାଇଥିଲେ, କିନ୍ତୁ ଗଲାବେଳେ ତ ମୁଁ ଦୁଇଟା ଝିଅକୁ ନେଇକି ଯାଇପାରିବିନି। ସେଥିପାଇଁ ଦୀପା ମୋତେ ଯାଉଛି ବାଙ୍ଗାଲୋରକୁ ଛାଡ଼ିବା ପାଇଁ। ବହୁତ ଭାବି ଚିନ୍ତିକି ଆସିଥିଲି ଓଡ଼ିଶାରେ ସେଠି ବି ଆଉ ଛୁଆମାନଙ୍କ ପାଇଁ ସ୍କୁଲ ମଧ୍ୟ ଦେଖିଦେଇଥିଲି, କିନ୍ତୁ କ'ଣ କରିବା, ଭଗବାନ ମଧ୍ୟ ଚାହୁଁନାହାନ୍ତି ମୁଁ ଏଠି ରୁହେ ବୋଲି। ଆଉ ସେଥିପାଇଁ ଆଜି ଆମେମାନେ ପଳେଇ ଯାଉଛୁ। ସନ୍ଧ୍ୟା 7ଟା ବେଳେ ଆମର ଭୁବନେଶ୍ୱରରୁ ଗାଡ଼ି ଅଛି ଆଉ ଏବେ ଆମେମାନେ ଯାଉଛୁ, କିନ୍ତୁ ବହୁତ ମନ ଦୁଃଖ ହେଉଛି ଗାଁ ଛାଡ଼ିକି ଆସିଲି। ସାଙ୍ଗମାନେ, ଆଜି ଦିନଟା ଜମା ବି ଭଲ ନାହିଁ, ବହୁତ କଷ୍ଟରେ ଆଜି ଆମେମାନେ ଯାଉଛୁ। ଆଉ ଆସିଲା ବେଳେ ଗୋଟେ ଅଚ୍ୟୁତପୁର ପାଖରେ ଗୋଟେ ଆକ୍ସିଡେଣ୍ଟ ଦେଖିଲୁ, ଯେଉଁଟାକି ପୁରା ସ୍ପଟ୍ ଡେଥ୍ ହେଇଯାଇଛି ବାଇକ୍ ଆଉ କାର୍। କିନ୍ତୁ ସତରେ ଆଜି ଦିନଟା ଜମା ବି ଭଲ ନାହିଁ, ବହୁତ ପ୍ରୋବ୍ଲେମ୍ ଫେସ୍ କରିକି ଆଜି ଯାଉଛୁ। ଠାକୁରଙ୍କୁ ଡାକନ୍ତୁ ଭଲରେ ଭଲରେ ଯାଇକି ଆମେ ଭୁବନେଶ୍ୱରରେ ପହଞ୍ଚି ଯାଉ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଛାଡ଼ିନି। ଏଇ ବର୍ଷ ହବ ଏପଟେ ଗାଡ଼ି ଖଣ୍ଡେ କରିକି ଚଲଉଛି।
କୋଉ ପଟ? ସେ ଯୋଉ ସ୍ୱର ସେଇ ଗାଁ ହେଇଥିବ। ସେଟା କି ଗାଁ?
ଗୁଆଟା। ମା, ଗୋଟେ ଆମ୍ବ ବି ଆଣିଦେବ। ଆମ୍ବ।
କାହିଁକି?
ଆମେ ବେଙ୍ଗଲୋରରେ ନାହିଁ ଆମ୍ବ ଖାଇବା।
ଏଇ ଦେଖ ମାମା, ମାମା କଲେଜ ଦେଖ, ଆଗରେ ଅଛି ମାମାଙ୍କ କଲେଜ। ଏଇଠି ଥରେ ଷ୍ଟ୍ରାଇକ୍ କରିଥାନ୍ତୁ ଦୀପା, ଝିଅଟାକୁ ହାଣି ଦେଇଥିଲେ। ଏଇ ଦେଖ, ଏଇଟା ଆମ କଲେଜ, ମୋ ଡିଗ୍ରୀ କଲେଜ ଏଇଟା, କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ। କେତେ ଡେଭଲପ ହେଇଗଲାଣି। ହଁ, ମାମା ଏଇଠି ପଢୁଥିଲେ ଧନ।
ଏବେ ଯାଉ, ଏବେ ଯାଉ।
ଏବେ କୁଆଡେ ଯିବି?
ଯାଉ କଲେଜକୁ।
ମୋର ବା ପଢା ସରିଯାଇଛି।
ଚାଲ।
କେତେ ଚେଞ୍ଜ ହେଇଯାଇଛି ପୁରା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା। ଆମର ଏଇଠି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ ଥିଲା। ବହୁତ ଚେଞ୍ଜ ହେଇଯାଇଛି ରେ ଦୀପା। ଏଇଠି କୁନା ନନା ଭାଇ, ଏଇଠି କମ୍ପ୍ୟୁଟର CSC।
ବାପା କଲେଜ କୋଉଠି?
ଏଇଠି ଗୋଟେ ସୁରଭି ଆସିବ, ପୁରା ଚେଞ୍ଜ। ଏଇ ସୁରଭି, ଏଇଠି ସବୁବେଳେ ଆମେ ପେଟିସ୍ ଖାଉ। ଏଇଟା ବ୍ୟାକ୍ ସାଇଡ୍ କଲେଜ ଗେଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆସିକି ପ୍ଲାଟଫର୍ମରେ ପହଞ୍ଚିଗଲୁ। ପହଞ୍ଚିକି ଛିଡ଼ା ହେଇଛୁ। ଦି ଜଣ ବସିକି ସେଇଠି କଦଳୀ ଖାଉଛନ୍ତି। ଆମ ଗାଡ଼ି ଅଛି ଆହୁରି ଅଧଘଣ୍ଟା ଲେଟ୍, 5 ନମ୍ବରରେ ଲାଗିବ। ଆମେ 1 ନମ୍ବରରେ ଛିଡ଼ା ହେଇଛୁ। ଆମ ଲଗେଜ ଦେଖନ୍ତୁ ଏତିକି, ଡ୍ରାଇଭର ଛାଡ଼ି ଦେଇକି ପଳେଇଲା। ଆଉ ଏଇଠି ଛିଡ଼ା ହେଇଛୁ, ଦେଖାଯାଉ କ'ଣ ହେଉଛି, କେତେବେଳେ ଗାଡ଼ି ମାନେ ଆମର ଛାଡ଼ୁଛି। 7:15 ଦେଇଛି, 7:15 ତ ଛାଡ଼ିବ, କିନ୍ତୁ ଲାଗିନାହିଁ ଏପର୍ଯ୍ୟନ୍ତ ଷ୍ଟପେଜରେ। ଲଗେଜ ନେଇକି ଯାଇପାରିବୁନି, ଟାଇମ୍ ହଉ। ଏଇଠି ଛିଡ଼ା ହେଇଛି, ଓହ୍ଲେଇ ପୁରା ଝାଳରେ ଗାଧେଇ ପଡ଼ିଲେଣି। ଫାଇନାଲି ଫ୍ରେଣ୍ଡସ୍, ଗାଡ଼ି ଆମର ଛାଡ଼ିଦେଲା, ପ୍ଲାଟଫର୍ମରେ ଛାଡ଼ିଲା। ଏଠି ମାମା ବସିଛୁ। ବହୁତ ଲେଟ୍ରେ ଛାଡ଼ିଲା, ପୁରା ମିନିମମ୍ 45 ମିନିଟ୍ ଲେଟ୍ କରିଦେଲା। 7:15ରେ ଛାଡ଼ିବାର ଥିଲା, କିନ୍ତୁ 8ଟା କେତେରେ ଛାଡ଼ିଲା। ଯାହା ବି ହଉ, ଫାଇନାଲି ବସିଗଲୁ। ଯାଉଛି ଛୁଆମାନଙ୍କୁ ଟିକେ ଖୁଆଇ ପିଆ କରିଦିଏ। ବହୁତ କଷ୍ଟ ସତ କଥା ଫ୍ରେଣ୍ଡସ୍, ଆଜି ଦିନଟା ଆମର ବହୁତ ମାନେ ପ୍ରୋବ୍ଲେମରେ କଟିଲା। ଆକ୍ଚୁଆଲି ଆମର ଟିକେଟ ହେଇଥିଲା ମାନେ ବସରେ ଆସିବା ପାଇଁ, ଯୋଉ ରେଡ୍ ବସ୍ ଚାଲୁଛି ଭୁବନେଶ୍ୱର ଟୁ ବାଙ୍ଗାଲୋର। ବଟ୍ ସେଥିରେ ଆମର କନଫର୍ମ ଟିକେଟ ଥିଲା, 4ଟା ବେଳେ ଗାଡି ଥିଲା 3:50ରେ। ସଡନ ଆମେ ଦେଖିଲୁ 2ଟା ବେଳେ ଆମର ଟିକେଟ ଟା କ୍ୟାନସଲ ହେଇଯାଇଛି। ତ ସଙ୍ଗେ ସଙ୍ଗେ ଗାଡି ବି ପଳେଇ ଆସିଥିଲା। ଗାଡିକୁ କହିଲି ତମେ ଟିକେ ୱେଟ୍ କର। ସଙ୍ଗେ ସଙ୍ଗେ ଭାଇ ପୁଣି ତତ୍କାଳ ନୁହଁ, ଏଇଟା ଆମର ଯୋଉ ଟିକେଟ ହେଇଛି ପ୍ରିମିୟମ ତତ୍କାଳରେ, ଯୋଉଟା ମାନେ 2500 ଟଙ୍କା ହବା କଥା, ଗୋଟେ ଗୋଟେ ଟିକେଟ 5000 ଲେଖା ପଡିଛି। ମାନେ ପ୍ରିମିୟମ ତତ୍କାଳରେ କେତେ ଅଧିକ, ମାନେ ବହୁତ ପ୍ରୋବ୍ଲେମ ଫେସ୍ କରିକି ଆଜି ଆସିଛି ଫ୍ରେଣ୍ଡସ୍। ଆସିଲା ବେଳେ ଦିଟା ଆକ୍ସିଡେଣ୍ଟ ବି ଦେଖିକି ଆସିଲି, ଆଉ ମନ ବି ଜମା ବି ଭଲ ନାହିଁ, ବହୁତ ଟେନସନରେ। ଯାହା ବି ହଉ ଟେନସନରେ ଆସିଲି, ଆହୁରି ବି ଟେନସନ। ମାନେ ଗାଡି ଆଜି 7:15ରେ ଲାଗିବା କଥା, ପୁରା 7 8ଟାରେ ଲାଗିଲା ପ୍ଲାଟଫର୍ମରେ। ତାପରେ ଏଇ ଛାଡିଲା 15-20 ମିନିଟ୍ ପରେ। ଯାହା ବି ହଉ ଫାଇନାଲି ବସିଗଲି। ଯାଉଛି ଛୁଆମାନଙ୍କୁ ଘରୁ ଖାଇବା ପାଇଁ ମା ଦେଇଥିଲେ, କାହିଁକିନା ଏଥିରେ କ୍ୟାଣ୍ଟିନ ସୁବିଧା ନାହିଁ, ତ ନେଇକି ଆସିଛି ଖାଇବାକୁ। ଯାଉଛି ସେମାନଙ୍କୁ ଖୁଆଇ ପିଆଇ ଦିଏ। ତାଙ୍କର ଏଇ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଆଣିକି ଥୋଇଛି ଏଇଠି, ମାନେ କହିଲେ ମାମା ଖାଇବୁ ବୋଲି ଥୋଇଛନ୍ତି।
ତାଙ୍କୁ ଦିଟା ଭାତ ଘରୁ ଆଣିଥିଲି, ଭାତ ମାଛ ତରକାରୀ, ଯାଇ ଖୋଇଦିଏ ଛୁଆମାନଙ୍କୁ। ମାମା କିଛି କହିବ? କେମିତି ଲାଗୁଛି? କେମିତି ଲାଗୁଛି? Good? You feel good? Good or bad? Say something. Good. You feel good? Yes. क्या है? कौन सा सिंबल है ये? Yes और नो का सिंबल है? ଓକେ, ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କର।
ଦେଖନ୍ତୁ ଫ୍ରେଣ୍ଡସ୍, ଛୁଆମାନେ ଦି ଜଣ ଖାଇଦେଲେ, ଖାଇଦେଇକି ଟିକେ ସ୍ୱେଟର ନ ପିନ୍ଧିବ, ବଢ଼ିଆ ଦେଖାଯାଉଛି ବାବା। ଥଣ୍ଡା ଲାଗୁଛି, ଏସିଟା ନା ଥଣ୍ଡା ମୋ ଛନାଟା।
ଅଜୟ ଅଙ୍କଲ ଦେଲେ।
ହଁ, ଅଜୟ ଅଙ୍କଲ ଦେଇଥିଲେ। ଆଁ ହୁଁ, ଛୁନାଟା ମୋଟା ସ୍ୱେଟର ଆଣିଛି, ଏଟା ମୋଟା ଗରମ ହେବ। ଗରିବ ଲୋକକୁ ଦେଇଦେବା, ନୂଆଟା ଗରିବ ଲୋକଙ୍କୁ ଦେଇଦେବା, ଦବନି? ଆଉ ଦି ଜଣ ଦିଟା ଖେଳନା ନେଇକି ଆସିଛନ୍ତି, ଫ୍ୟାନ୍ ଭଳିଆ। ଆଉ ବସିକି ପବନ ହଉଛି, ଛନାକୁ ପବନ ହଉଛି ବାବା। ଏ ରିତୁ ନା ହଗିସ୍ ଆଣିନି, ଗୋଟେ ଶୁଶୁ କରିବନି, ଶୁଶୁ କରିବନି, ହଗିସ୍ ଆଣିନି, ଶୁଶୁ ମାରିଲେ କହିବ ହେଲା, ଶୁଶୁ କରିବନି। ଟ୍ରେନ୍ ଶୁଶୁ କଲେ ଆଉ ପ୍ୟାଣ୍ଟ ନାହିଁ। ଘରେ ଛାଡ଼ି ଦେଇକି ଆସିଛି, ମନେ ନାହିଁ ଆଣିବାକୁ। ଶୁଶୁ କରିବନି ହେଲା।
ମନେ ନାହିଁ।
ହୁଁ।
ଆଣେ।